ମିଲ୍କି ମୁଁ ଦହିରେ ହବ ଲସି। ପ୍ରଥମେ ଲସିଟାକୁ ଟିକେ ଢାଳିଦବା।
ଲସି ନୁହଁ।
ମୁଁ ଆଜି ସେଫ୍ ହେଲା, ମୁଁ ସେଫ୍ ହିସାବରେ କରିବି। ପ୍ରଥମେ ଲସିଟାକୁ ଟିକେ ଢାଳିଦବା। ସରି, ଲସି ନାହିଁ, ଦହି।
ଲସି ନୁହଁ। ଦହି।
କଣ ତମ ଝିଅ ନେଇଛି ବୋଲି ଇଏ ବୋପା ମା ଖାଇଦେଲା, ମୋର ସବୁ ବର୍ବାଦ କରିଦେଲା ଇଏ। ଏଇନା ଭାତ ଖାଇନା, ଏଇନା ସବୁ ଖାଇକି ପୁଣି ବର୍ବାଦ କରିଦେଲା। ହେଁ।
ସ୍ୱାଗତ କରୁଛି ଫ୍ରେଣ୍ଡ ଆଜିର ବ୍ଲଗକୁ। ଆଜି ହେଉଛି ରବିବାର, ଏବେ ଟାଇମ୍ ହେଉଛି 10ଟା। ଆମର ଗାଧୁଆ ପାଧୁଆ ସାରିକି, ପୂଜାପୂଜି ସାରିକି ଆମେ ଏବେ ବ୍ରେକଫାଷ୍ଟ କରିସାରିଛୁ। ସାର୍ ଏଠି ଆମର କାମ କରୁଛନ୍ତି।
କଣ ହେଲା? କଣ ହେଲା କି?
କାନ୍ଦୁଛି, ମୁଁ କାନ୍ଦୁଛି।
କଣ ହେଲା ମାମା? ନାଇଁ ନାଇଁ ନାଇଁ, ଆ ନାଇଁ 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 ନାଇଁ। ଓ ଓ ଓ ଓହୋ, ପୁରା ଉଠି ଆସିଲା ତମର ବଡି ମଡି ସବୁ। ନାଇଁ ନାଇଁ। କଣ?
ବ୍ଲଗ କଣ?
ବ୍ଲଗ। ମୋ ଛୁଆ ତ ସକାଳୁ ଶୋଇ ପଡ଼ିଥିଲା, ଉଠିକିନା କାନ୍ଦୁଛି ଆଉ କେଁ କେଁ ହଉଛି ଆଉ। ନାଇଁ କି ମାମା? ନାଇଁ କି ମାମା? ହଁ, ତ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଉ ସକାଳୁ ସକାଳୁ ତ ଆମର ଦୁଇ ଜଣ ଯାକ ଉଠିକି ଛୁଆ ଧନ୍ଦା ସେ ତାଙ୍କର କରିକି, ମୁଁ ମାନେ ଛୁଆ କାମ କରିକି, ଘର ବାସନ ଫାସନ, ଘର ଲୁଗାପଟା ସବୁ ସଫାସଫି କରିକି ସେ ଗାଧେଇ ପାଧେଇକି ରେଡ଼ି ହେଇକି ଅଛନ୍ତି। ମୁଁ ମୋର ଅଗାଧୁଆ, କିଛି ନାହିଁ, ଅଳସୁଆ, ବସିକି ଲାପଟପ୍ କେଞ୍ଚୁଥିଲି। କାମ ଟିକେ ଥିଲା ଅବଶ୍ୟ, ଲାପଟପ୍ କେଞ୍ଚୁଥିଲି। ଆଉ ଯାଇକି ଟିକେ ବରା ଆଳୁଚପ ନେଇକି ଆସିଥିଲୁ। ବରା ଆଳୁଚପ ଟିକେ ନେଇ ଆସିକି ଖାଇ ଦେଇଛୁ। ଖାଇବା କଥା ନୁହଁ, ପେଟ ଭାରି, ମାନେ ଖାଇବାର ଅଧଘଣ୍ଟା ପରେ ପେଟ ଗୁଡ଼ୁଗୁଡ଼ୁ ହେଲାଣି। ଗରମ ଦିନକୁ ସେ ଯେଉଁ ଜିନିଷ, ତେଲ ଜିନିଷ। ତ ଏବେ ପୁଣି ଆଉ ଟିକେ କାମ ଅଛି, ମୋର ଟିକେ ଅଫିସ୍ ଯିବାର ଅଛି। ଆଜି ଗ୍ୟାସ୍ର ମରାମତି କରିବାର ଅଛି, ଆସିକି ରୋଷେଇବାସ ପୁଣି କରିବାର ଅଛି। ତ ଆଗକୁ ଆଗକୁ ଦେଖିବା। ଏବେ ପାଇଁ ଏଇଠି, ଏବେ ଏଇଠି ରଖ ହେଲା, ମୁଁ ଯାଏ ଆସେ, ଆସିଲା ପରେ ସବୁ ରୋଷେଇବାସ କ'ଣ ହବ କ'ଣ ନାହିଁ ଆଜିର ଭିଡ଼ିଓଟା ଦେଖିବା ଆଉ।
ଆଜି ତ ଦେବସ୍ନାନ ପୂର୍ଣ୍ଣିମା।
ଆଜି ଦେବସ୍ନାନ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର ଆଜି ସ୍ନାନ ହବ। କ'ଣ ଆଜିଠୁ ଜଗନ୍ନାଥଙ୍କର ଦେହ ଖରାପ ହୁଏ ନା କ'ଣ, ଏମିତି ସବୁ ଆମର ଓଡ଼ିଆ ପ୍ରଥା ଯେଉଁ ଅଛି ପ୍ରଭୁ ଜଗନ୍ନାଥଙ୍କର, ସେଇ ଯୋଗୁଁ ଆଜି ନନଭେଜ୍ ନାହିଁ।
ନାଇଁ।
ପୁରା ସାଦା ସାଦା। ମାନେ ଆମେ କାଲି ଭାବିଥିଲୁ ଖାଇବୁ, ଦେଖିଲା ଆଜି ନାହିଁ, ମନେ ପଡ଼ିଲା ଆରେ ନାଇଁ ନାଇଁ, ଆଜି ନାହିଁ। ତ ସାଦାରେ କ'ଣ କ'ଣ ଆଇଟମ୍ ହେଉଛି କ'ଣ ନାହିଁ ଦେଖିବା, ଆଗକୁ ଦେଖିବା ଆଉ।
ହଉ, ରଖୁଛି।
ରଖୁଛି। ତ ସାଙ୍ଗମାନେ, ସମୟ ହେଇଗଲାଣି 2ଟା ହେଲା। ମୁଁ ନିଜେ ଠିକ୍ସେ ଖାଉଛି, ଠିକ୍ ଟାଇମ୍ରେ ଖାଉଛି, ଠିକ୍ ଟାଇମ୍ରେ ଠିକ୍ କାମ କରୁଛି ନା କ'ଣ କିଛି ନାହିଁ। ଏବେ ଯାଇଥିଲି ବାହାରକୁ, ବାହାରୁ ଜଷ୍ଟ ପହଞ୍ଚି ଆସିଲି ଘରକୁ। ଘରକୁ ଆସିଲାକୁ ତାକୁ ରୋଷେଇବାସ କରିବା ପାଇଁ ଜିନିଷ ଆଣିଦେବି କହିକି ଏପର୍ଯ୍ୟନ୍ତ ଆଣିପାରି ନାହିଁ। ମାନେ ଏବେ ଆଣିକି ଆସିଲି, ସରି, ଏବେ ଆଣିକି ଆସିଲି। ଆସିକି ରୋଷେଇ କରୁଛି ବିଚାରାଣୀ, ମନ ଦୁଃଖରେ ରୋଷେଇ କରୁଛି। ତମେ ରାଗି ଯାଉଛ ନା ଗରମରେ? ହଁ, ସତ କଥା କହିବ ହେଲା, ସତ କଥାଟି କହିବ।
ମୁଁ ମିଛ କହିନି।
ହଁ, ମିଛ କହିନା ରାଗୁନ? ଏ ଗରମରେ ଯୋଉ ରୋଷେଇଟା କରୁଛ ରାଗୁନ?
କଣ ପାଇଁ ଲାଗିବ?
ରାଗ ଲାଗୁଥିବ? ମତେ ତ ପ୍ରବଳ ରାଗ ଲାଗେ। ତ ଆମର ଏଠି ଭେଜ ଚିଙ୍ଗୁଡ଼ି ଭଜାଟା ହଉଛି ହେଲା, ପୁରା ଭେଜ ଚିଙ୍ଗୁଡ଼ି ଭଜା ମସ୍ତ ଖାଉନି। ଏଇଟା ବନ୍ଧାକୋବିଟା ହେଲା, ଚିଙ୍ଗୁଡ଼ି ଭଳିଆ ଦେଖାଉନୁ, ଯେମିତି ନଈ ଚିଙ୍ଗୁଡ଼ି, ଛୋଟ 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 ନଈ ଚିଙ୍ଗୁଡ଼ି। ତ ଭାତ ହେଇଯାଇଛି, ଡାଲି ହେଇଯାଇଛି, ଏଇଟା କ'ଣ ବନ୍ଧାକୋବି ଭଜା ଚାଲିଛି, ଆଉ କ'ଣ ଦହି, ଆଉ କ'ଣ ହବ?
ଦହି କଣ?
ଦହି, ଆମ୍ବ ଆଉ ବଡ଼ିଚୁରା ଟିକେ କରିଦେବା। ଆଉ ଏତିକି ଆମର ଆଜି ଖାଇବା। ସେଠି ବଟି ତ ବଡ଼। ଆଚ୍ଛା, ତ ବହୁତ ଦିନ ପରେ ଆଜି ଆମର ଗ୍ୟାସରେ ରୋଷେଇ ହେଉଛି, ଜାଣିଲ? ବହୁତ ଦିନ ପରେ ନା। ତ ମୁଁ ଯାଉଛି ଟିକେ ଗାଧେଇ ପାଧେଇକି ରେଡ଼ି ହେଇଯିବା, ରେଡ଼ି ହେଇକି ତାପରେ ଖାଇବା। ଲସି ଟିକେ ବନେଇ ଶୁଣେ ଶୁଣେ 4ଟା ବେଳକୁ।
ହଁ।
4ଟା ବେଳକୁ ଲସି ଟିକେ ବନେଇବା, ଖାଇଦେବୁ, ଖାଇଦେଇକି ଲସି ବନେଇବା। ଆଜି ଦହି ଅଛି, ଦହିକି ଗ୍ରାଇଣ୍ଡିଙ୍ଗ କରିଦେବ, ନଡ଼ିଆ ଟିକେ ପକେଇଦେବ, ଆଉ କ'ଣ ପକାନ୍ତି ଶୁଣ? ଲସି କେମିତି ବନାନ୍ତି ୟୁଟ୍ୟୁବରୁ ଦେଖିଦେବା। କ'ଣ ମୁଁଟା ନେଇ ଶୁଣିଲୁ? ଭୋକ କଲାଣି ବୋଧେ ଭିତରକୁ ପ୍ରବଳ ହେଲା। ଭୋକ କଲେ ସେ ଆଉ କାହାରିକି ଅନାଇବନି। ସାଙ୍ଗମାନେ, ହେଇଗଲାଣି ଟାଇମ୍ 2:30। ମାନେ ମୋର ଲେଟ୍ ଯୋଗୁଁ ଖାଇବା ପିଇବା ସମସ୍ତଙ୍କର ଲେଟ୍ ହେଲା। ତ ଭାତ, ଡାଲି, ତରକାରୀ, ଭାତ, ଡାଲି, କଣ ଭଜାଟା, ବନ୍ଧାକୋବି ଭଜା, ବଡ଼ିଚୁରା, ଆମ୍ବ। ଆମ ଝିଅ ବି ସାଙ୍ଗରେ ବସିଛି, ସିଏ ବି ସାଇଡ୍ ଆଇଟମଟା, ବଡ଼ ସାଇଡ୍ ଆଇଟମଟା। ତ ଖାଇଦେବା, ଖାଇ ଦେଇକି ଲସି ବନେଇବାର ଅଛି।
ଲସି।
ହଁ, ଆଜି ଲସି ବନା। ତମେ ତ ରେଷ୍ଟ ନିଅ ଟିକେ, ଆଉ ଟିକେ ଯାଉ। ଏବେ ସାଙ୍ଗେ ସାଙ୍ଗେ କ'ଣ ଖାଇକି ସାଙ୍ଗେ ସାଙ୍ଗେ କରିବ ନା?
3ଟାରେ।
ହାଁ, 4ଟା ବେଳକୁ। ଆଉ 4ଟା ବେଳକୁ ଲସିଟା ହବ, ପିଆ ହବ ଲସି। ଆଉ ଖାଲି ଦହି ପାଣି ଚିନି ପକେଇକି ଗ୍ରାଇଣ୍ଡିଙ୍ଗ କରା।
ଗ୍ରାଇଣ୍ଡିଙ୍ଗ କରନା, ଆଉ କିଛି ନାହିଁ।
ଆଉ କ'ଣ ପକେଇବା କହୁନ? ଆଉ ତ କିଛି ନାହିଁ।
ଏଇଠି ଗୋଟେ ନଡ଼ିଆ ଅଛି।
ନଡ଼ିଆ ଅଛି? ଏ ନଡ଼ିଆ ଶୁଖିକି ଥିବ ପୁରା।
ଏଇଟା ଭଲ ଲାଗିବ।
ହଉ, ଖାଇବା ଟେଷ୍ଟ କରିବା ଆଜି। ଆଜି ଖାଇବା ଜମା ଭଲ ହେଇନଥିବ, କାରଣ ସିଏ ତାର ସକାଳୁ କରିଦେଇକି ରଖିଥିଲା ଭାତ ଡାଲି। ମୁଁ ଗ୍ୟାସ୍ ଆଣିଲେ ଛୁଙ୍କ କରିବି ବୋଲି। ମୁଁ ତ ଆସିଲି କେତେବେଳେ ଲେଟ୍ରେ ପୁରା। ରାଗିକି ମୋ ଉପରେ କେଁ କେଁ ହେଉଥିଲା, କିଛି କହୁନଥିଲା। ଏଇନା କହୁଛି। ଟେଷ୍ଟ କରିବା। ବାଗ ଲାଗୁନି କିଛି। ବନ୍ଧାକୋବି ଭଜା ଭଲ ଲାଗୁନି, ବୁଢ଼ା ବନ୍ଧାକୋବିଟା। ବଡ଼ିଚୁରା।
ଖାଇଦେବା କଥା। ଆଉ ଟାଇମ୍ ବି ବହୁତ ହେଇଗଲାଣି, 3ଟା ପାଖାପାଖି, 3ଟା ହେଇଯିବ।
ହୁଁ, ମୋର ଏଇଟା 2:40 ଆଉ।
ରୁଲ।
ହୁଁ, କ'ଣ ଆଚାର ଆଣ, ଆଚାର ଆଣ। ବିନା ଆଚାରରେ ଖାଇ ହବନି।
ଆମ୍ବ ଅଛି ନା?
ନା। ହଉ, ଖାଇଦବା, ତାପରେ ଦେଖିବା। ସୁନୁ କେତେବେଳେ ଅର୍ଡର କରିକି କେତେବେଳେ ଆଣିକି ସେ ତାର କ'ଣ କ'ଣ ଖାଇସାରିଲାଣି ତାର। ହେଲା, ତମେ ପା ଏଇନା ଖାଇଥିଲ ଭାତ? ହାଁ, 10-15 ମିନିଟ୍ ହେଲା ଭାତ ଖାଇଥିଲ। ଓଇ, କ'ଣ ଏଇଟା ମଗେଇଛ? ହାଁ? ଆରେ, ମୋ ଛୁଆଟାକୁ ଧରିକି ଏମିତି ଛୁଆଟାକୁ ଧରିକି ଗେଲ କରୁଛି ବୋଲି ମୋ ଝିଅ ଏଇଠି ମୋ ପାଖ ମୋ କୋଳରେ ଶୋଇଛି। ଏଇଠି ଦେଖ। ଏ କ'ଣ ଏଇଟା? ବନ୍ଦ କର ଏଇଟା। କ'ଣ ଗୋଟେ ଚଲେଇଛ ବା? ମୋ ଭିଡ଼ିଓ ଦେଖୁଛି। ଆଉ ଏଇଟା କ'ଣଟା ଶୁନୁ? ବର୍ଗର ଯେ କି ବର୍ଗର ଏଇଟା?
ଭେଜ୍।
ଭେଜ୍ ବର୍ଗର। ହଉ, ଖାଅ ଖାଅ ଖାଅ।
ମୋ ଝିଅ ନେଇଛି।
ଲାଜ ଲାଗୁଛି କ'ଣ ତମ ଝିଅ ନେଇଛି ବୋଲି? ଇଏ ବୋପା ମା, ଖାଇଦେଲା ମୋର ସବୁ ବର୍ବାଦ କରିଦେଲା ଇଏ। ଏଇନା ଭାତ ଖାଇନା, ଏଇନା ସବୁ ଖାଇକି ପୁଣି ବର୍ବାଦ କରିଦେଲା। ହେଁ?
ସତଟା କହୁନ।
ସତଟା କ'ଣ କହିବି?
ମୁଁ ଖାଇନି ଭାତ ପୁରା।
ଭାତ ଖାଇନ ମାନେ ଖାଇନ ଆଜି? ତମେ ପା ଖାଉଥିଲ, ମୋ ସାଙ୍ଗରେ ଖାଇଲ, ଭିଡ଼ିଓ ଅଛି, ରେକର୍ଡ଼ିଂ ଅଛି।
ଖାଇଛି।
ଭଲ ଲାଗିଲାନି ଆଜି ଖାଇବାଟା, ଭଲ ଲାଗିଲାନି। ତା ମାନେ ନାହିଁ ଯେ ମୁଁ ଖାଇନି, ହଁ କି ନାଇଁ ମା? ହଁ, ଆମ ଝିଅ ସାକ୍ଷୀ, ଆମ ଝିଅ ସାକ୍ଷୀ। ତୁ ହାଇ ମାର ହେଲା। ହଉ, ଖାଅ।
ତ ସାଙ୍ଗମାନେ, ଆମର ଏବେ ଲସି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି।
ମିଲ୍କି ମୁଁ ଦହିରେ ହବ ଲସି। ପ୍ରଥମେ ଲସିଟାକୁ ଟିକେ ଢାଳିଦବା।
ଲସି ନୁହଁ।
ମୁଁ ଆଜି ସେଫ୍ ହେଲା, ସେଫ୍ ହିସାବରେ କରିବି। ପ୍ରଥମେ ଲସିଟାକୁ ଟିକେ ଢାଳିଦବା। ସରି, ଲସି ନାହିଁ, ଦହି, ଦହି, ଦହି ଟିକେ ଢାଳିଦବା।
ଲସି।
ବେଶୀ ଦହି ଦବାନି ହେଲା। ବେଶୀ ଦହି ନ ଦେଇକି ତା ଦେହରେ ଏତେ ସେଫ୍ ହେଇପାରିବିନି ମୋ। ଦହି ସେଟା ଢାଳିବା, ତା ଦେହରେ ପାଣି ଦେବା। ଗୋଟେ ସେକେଣ୍ଡ, ଫିଲ୍ଟରରୁ ପାଣି ଆଣୁଛି। ଫିଲ୍ଟରରୁ ପାଣି ଭର୍ତ୍ତି କରିଦେଲି ମେଞ୍ଚେ, ହେଲା। ମେଞ୍ଚେ ପାଣି ଦେଇଦେଲି। ୟା ଦେହରେ ଟିକେ ଲୁଣ ପକେଇବି, ଚିନି ପକେଇବି, ବରଫ ଟିକେ ପକେଇବି। କୁଆଡ଼େ ଦେଖଉଛ?
ଆଚ୍ଛା।
ହେଲା ହେଲା। ଆଉ ବରଫ ଦିଟା ଟିକେ ଧୋଇଦେବା, କାରଣ ବରଫ ଗୁଡ଼ା ବହୁତ ଦିନ ହେଲାଣି ଫ୍ରିଜରେ ଥିଲା। ଧୋଇଦେଲେ ତାକୁ ଯାହା ପଡ଼ିବ ତାକୁ ପାଣିରେ ପକେଇବି। ଓକେ, ହେଲା। ୟାକୁ ଏଠି ଛାଡ଼ିଦେଲି ବରଫକୁ। ଟୁକ୍, ଟୁକ୍, ଟୁକ୍। ହେଲା, ତା ଦେହରେ ପକେଇଦବା ଚିନି। ଶୁଣତି, ଚିନି ହବନି?
ହୁଁ।
ହେଇଯିବ ତ?
ଆଉ ଟିକେ।
ଚିନି ଆଉ ଟିକେ, ପାଣି ପାଇବନି ନହେଲେ।
ଝିଅ କାନ୍ଦିଲା।
ଝିଅ କାନ୍ଦିଲା ନା? ହେ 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 ହେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଲୁଣ, ଲୁଣ, ଲୁଣ।
ମୁଁ ଯାଉଛି, ତମେ ଧରୁଛ।
ଲୁଣ, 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 ଲୁଣ। ଟିକେ ଲୁଣ ଦେଇଦେବା, ଟିକେ ଲୁଣ ଦେଇଦେବା। ତାପରେ ଆକୁ ଘାଣ୍ଟି ଦବା।
ଏଇଟା ଲଗାଅ, ନହେଲେ ତମେ ସେମିତି ବୁଲେଇ ଦବ ଟିକେ।
ବର୍ଷା ନାହିଁ କି? ହେଲା, ଆକୁ ପୁରା ଫେଣ ହବା ପର୍ଯ୍ୟନ୍ତ ଘାଣ୍ଟିବା ତ। ପୁରା ଫେଣ ଏମିତି ବୁଲେଇ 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 ପୁରା ପୁରା ଧୂଆଁ ବାହାରିବ ତା ଦେହରୁ। ହେଲା, ଷ୍ଟାର୍ଟ।
ଯେ ତମେ ଏତେ ପାଣି ଦେଇଛ, କାଳେ ବାହାରିବ।
ଇଏ ବୁଆ, ହଁ, ଏଟା ବି ଠିକ କଥା। ଏଟା ଦେଖ ଦେଖ ଦେଖ।
ଯେ ବାହାରୁନି ତ।
ହେଇଯାଉ, ଗ୍ରାଇଣ୍ଡିଙ୍ଗ ହେଇକି ଫେଣଟା ବାହାରୁ, ତାପରେ ଆସିବା। ଖୋଲିଲା ତ ସାଙ୍ଗମାନେ, ଫେଣୁଆ ଫେଣୁଆ ଦହିଟା, ମାନେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆମ ଗାଁରେ ଦହି ପାଣି କରିକି ଖାଆନ୍ତି, ଏଇଟାକୁ ଲସି ଆଉ ହେଲା। ୟାକୁ ଏଠି ଢାଳିଦବା। ଏବେ ସୁନୁ ହେଲାନି କି ଭଲ?
ତମେ ଖାଲି ପାଣିରେ ଦେଇ ଦେଇଛ ମେଞ୍ଚେ।
ଏ ବୁଆ ଗୋ, ତୋର ଲସି।
କିଛି ଜାଣିନ।
ଶସ୍ତା ଲସିଟା ଏଟା, ଶସ୍ତା ବଜେଟ ଲସିଟା ହେଲା। ଲସି ଢାଳିଦେଲି।
ଦହି ପାଣି।
କରିଥାନ୍ତୁ ଅଛି।
ହଉ, ପରେ କରିବ। ଓକେ, ତା ଉପରେ ଟିକେ ପକେଇଦେବା ଆମର।
ସେ ଏତେ ପାଣି ହେଇଛି ଯେ ତା ଉପରେ କିଛି ରହିବନି।
ହଁ, ଚଳିବ ଚଳିବ ମ, ଟିକେ ପକେଇଲେ ଟେଷ୍ଟ କଲା। ତା ଦେହରେ ଟିକେ ଶସ୍ତା ଆଇସ୍କ୍ରିମଟା ପକେଇଦେବା, 10 ଟଙ୍କିଆ ଆଇସ୍କ୍ରିମ୍। ଇଏ ଭାସିଲା, ଭାସିଲା। ବରଫଟା ପାଣିରେ ଭାସିଲାଣି ନା ମୂର୍ଖ, ଭାସି ବୁଡ଼ିଯିବ କହୁଛ।
ବରଫ କଥା କହୁନି ମା।
ଏଇଟା ବରଫ?
ଏଇଗୁଡ଼ା କହୁଛି, ଚେରି ଫେରି ଗୁଡ଼ା।
କିଛି ଚେରି ତାରି ଉପରେ ତ ରହିବ, ଆଇସ୍କ୍ରିମ୍ ଉପରେ ରହିବ। ଆଉ ତମେ ବେଶୀ ଆଇସ୍କ୍ରିମଟା ଖାଇବ ନା, ତମେ ଆଇସ୍କ୍ରିମ୍ ଖାଅ ନା ବେଶୀ। ମୋ ଝିଅ ବି ପଳେଇ ଆଇଛି ଆଇସ୍କ୍ରିମ୍ ଖାଇବାକୁ। ଏ କ'ଣ ଲସି ଖାଇବାକୁ।
ମୋ ଝିଅ ପଳେଇ
ଓକେ, ହେଲା, ହେଇଗଲା ଏଠି। ୟା ଉପରେ ଟିକେ ପକେଇଦବା ଏଇଟା ନାଲିଆ ନାଲିଆ। ଏଇଟା ଶୁଣୁ, କ'ଣ କହନ୍ତି? ଚେରି।
ଚେରି।
ମୁଁ କିନ୍ତୁ ଆଜି ଯାକେ ଜାଣିନି ଚେରିଟା ଏଡ଼େ ମିଠା।
ଜାଣିନ?
ଏଇଟା ଚେରି ୱା।
ଆଗରୁ ଖାଇନ?
ତା ଆରେ, ଏଇଟା ସତସତିକା ଚେରି। ଚେରି ତ ଆଉ ଗୋଟେ କେକ୍ ଟେକ୍ ଉପରେ ଗୋଟେ ଆଉ ଗୋଟେ ଦିଅନ୍ତୁ। ମୁଁ ଜାଣିନି ଏଇଟା ଚେରି ନା କ'ଣ। ହଉ, ଠିକ ଅଛି, ଯାହା ହଉଛି ହଉ। ଚେରି ତା ଉପରେ ଟିକେ ପଡ଼ିଗଲା କାଜୁ।
ଓ, କାଜୁ, ସରି।
କାଜୁ ହେଲା।
ୟାକୁ ଟେଷ୍ଟ କରିକି ଦେଖିବା।
ଟେଷ୍ଟ କର, ଟେଷ୍ଟ କର।
ତମେ ଆଗ କର।
ନା, କର, ମୋର ଅଛି ତ। ମୁଁ ପା ଦୋକାନୀ ଆଜି।
ଆଉ ଟିକେ ଚିନି ଲାଗିଥାନ୍ତା।
ଆରେ, ଆମେ କମ ଚିନି ଦେଇଛୁ ଜାଣିକି ବା, ମିଠା ବେଶୀ ହେଲେ ମୋଟା ହେଇଯିବ ମଣିଷ।
ମୁଁ ହେବିନି।
ତମେ ସିନା ହବନି, ମୁଁ ହେବି। ଚલો, ଭଲ ଅଂଶ ତ କୁହ।
ଟେଷ୍ଟି।
ଟେଷ୍ଟି ଅଛି ନା?
ଚିନି ଟିକେ ଲାଗିଥାନ୍ତା।
ଏ ଦୋକାନ ଦେଇ ମୁଁ ଆଉ।
ଦେବା ଆଉ।
ମୋଟା ଟେଷ୍ଟ କରିଦିଏ। ବା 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 ବା। ହଁ, ମୋର ଏକାଥରେ ପକେଇଦେବି।
Cheers.
ଯିବା, ଫେଣ ହେଇଛି। ଭଲ ହେଇଛି।
ଗରମ ହଉଛି, ଚାଲ ଟିକେ।
ଚାଲ ଚାଲ। ମାନେ ମୁଁ ମନେ ମନେ ଭାବିଛି ଜହ୍ନି ଆଳୁ ମସଲା ଦେଇକି କଷାଟା ହବ, ରୁଟି ନହେଲେ ଭାତ ସହିତ ଖିଆ ହବ। ଦେଖିଲାକୁ ଯାଇଛି ପରିବା ଆଣିବାକୁ, ମାର୍କେଟ ଯାଇଛି, ସବୁ ଧରିକି ଆଇଛି, ଛତୁ ଆଣିନି। ତମେ ମତେ କିଛି କହୁନ।
କହିନି।
ମତେ ସେ ସଦାବେଳେ କହିବ, ତମେ ଭୁଲି ଯାଉଛ, ଯୁଆଡ଼େ ଯିବ ଗୋଟେ ଜିନିଷ କହିଥିବ, ଫାଳେ ଆଣିଥିବ। ସତ କଥା। ବିଜୁଳି ମାରୁଛି ଶୁଣୁ, ବିଜୁଳି ମାରୁଛି।
ହୁଁ, କେତେ
ତ ସାଙ୍ଗମାନେ, ଚାଲିଛି ପରିବା କଟା ହେଲା। ପରିବା କଟା। ବାହାରେ ଗରମ ହେଉଛି ବୋଲି ଏଇଠି ଏଇ ରୁମ୍ରେ ବସିକି।
ଗରମ ନାହିଁ।
ଆଉ?
ତମେ ଆଡ଼େ ପଳେଇଥିଲ।
ଓ ହୋ ହୋ ହୋ, ସରି ସରି, ଝିଅ ଏକୁଟିଆ ନା, ତମର ସେଇଠି ପାଖରେ ବସିକି କାଟ। ଏତେ ବୁଦ୍ଧି ତମର, ଏତେ ବୁଦ୍ଧି। ହଉ, ଆମର ଚାଲିଛି କ'ଣ ଶୁଣୁ କରିବ? ସନ୍ତୁଳା, ପରିବା ସନ୍ତୁଳା।
ସନ୍ତୁଳା, ଏ ଝୁଡ଼ୁଙ୍ଗ କଲେ କଲେ, ନହେଲେ ନାହିଁ, ଖାଇଦେବା।
ସନ୍ତୁଳାକୁ ଭାତ ଖାଇଦେବା।
ହୁଁ।
ହଁ, ଖାଇଦେବା, ସେଇଆ ଖାଇଦେବା, ଯାହା ଗୋଟେ ଖାଇଦେବା କଥା। ପେଟ ପୁରିଲେ ସର୍ବକୁଶଳ, ଆତ୍ମା କୁଶଳେ ସର୍ବସିଦ୍ଧି, ପେଟ ପୁରିଲେ ବାହାରେ ବୁଦ୍ଧି, ମୋ ବୋଉ କହେ। ହେଲା, ପେଟ ପୁରିଗଲେ ଅମୃତ ହିଁ ପିତା। ତେଣୁକରି ଖାଇଦେବା। ତ ମୋ କାଇଁ ଶୁଖିଯାଇଛି? ମୁଁ ଟିକେ ଚିଡ଼ିଚିଡ଼ି ହେଉଛି ବୋଲି ଶୁଖିଯାଇଛି ମୋ।
ଚିଡ଼ିଚିଡ଼ି ହଉଛୁ କି?
ଓହୋ।
ମୁଁ ଜାଣିନି ତ।
ମୁଁ ଟିକେ ଚିଡ଼ିଚିଡ଼ି ହେଇଯାଏ, ଗୋଟେ କ'ଣ କାମରେ ଥିବି, କ'ଣ ଗୋଟେ ତାକୁ ପଚାରିବି, ସିଏ ଫାଳେ ଉତ୍ତର ଦେଉଥିବ, ମୁଁ ଫାଳେ ଚିଡ଼ିଚିଡ଼ି ହେଇଯାଏ। ବଟ୍ ନାଇଁ, କହିବି, ଏଇଟା ପରେ କହିବି ଆଉ। ହଉ ତ ସାଙ୍ଗମାନେ, ରୋଷେଇବାସ କରିଦେବା, ଖାଇବା, ଦେଖିବା କ'ଣ ହେଇଛି ସନ୍ତୁଳାଟା। ଆଉ କ'ଣ ଆଉ ଭିଡ଼ିଓ କରିବା?
ହଉ, କଣ କରିବା? ଆଉ କିଛି କରାନି।
ଆଉ କିଛି ଭିଡ଼ିଓ ଫିଡ଼ିଓ କରାହେବନି। ଭାତ, ସନ୍ତୁଳା, ଆମ୍ବ ଧରିକି ପେଟେ ଖାଇଦେବୁ। ତାପରେ ପୁଣି ଆଜି ଜଲ୍ଦି ସେ ଶୋଇବ କହିଛି। ସେ ତାର 10ଟା ବେଳକୁ ସବୁଦିନ ଶୁଏ। ତାଙ୍କ ମା ଝିଅଙ୍କର ସେମାନେ ଅଭ୍ୟାସ କରିବେ, ସେମାନେ 10 ବେଳକୁ ଶୋଇବେ। ମୁଁ ଗଧ ରାତ୍ରଚର ପ୍ରାଣୀ, ମୁଁ ଶୋଇବି 1 ବେଳକୁ, କାରଣ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ହେଲା ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏ ରଖିବା, ରଖିବା, ଏବେ ରଖିବା। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ସେଇ ଯେଉଁ ଆମର ରେଳ ଦୁର୍ଘଟଣା ହେଇଛି, ତାଙ୍କର ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଖୁସିରେ ତ ରହିବେନି ସେମାନେ, ଭଗବାନ ତାଙ୍କୁ ଶକ୍ତି ଦଉ, ସାହସ ଶକ୍ତି ଦଉ, ସେମାନେ ଯେମିତି ଏଇ ବିପଦଟାରୁ, ମାନେ କ'ଣ ଆଉ କହିବି, ସେମାନେ ସାମ୍ନା କରିବାର ଶକ୍ତି ଦିଅନ୍ତୁ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।
କହିଦେଲନି ଯେ ଦୁଃଖ ଲାଗିଲା, ପୁଣି ମନେ ପଡ଼ିଲା।
ମୁଁ କାଲି ଦିନ ଯାକ ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଆଜି ଭିଡ଼ିଓ ଦେଖି ଦେଖି ମୁଣ୍ଡ ଖରାପ ହେଇଯାଇଥିଲା, ତାପରେ ମାଇଣ୍ଡଟା ଟିକେ ଫ୍ରେଶ୍ କରିଛି। ଭଗବାନ। ହଉ,